ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଏହା ଆଜି ଅବପାତର ରୂପ ନେଇ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଫଳରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲା ଲାଗି ସତର୍କତା ଜାରି କରାଯାଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ନୂଆପଡ଼ା, ସୋନପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, ମାଲକାନଗିରି, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୋମବାର ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 17, 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ଥିବାରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ଲାଗି ମନା କରାଯାଇଛି। ଭୁବନେଶ୍ୱର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସେପରି ମାଲକାନଗିରିରେ ବର୍ଷାର ସ୍ଥିତି କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆଜି ସକାଳୁ ତ ଆମେ ଦେଖୁଛୁ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ହିଁ ବର୍ଷା ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟରାତ୍ରିରୁ ହିଁ ବର୍ଷା ଲାଗି ରହିଲାଣି। ସକାଳୁ ପାଖାପାଖି 70 ସେଣ୍ଟିମିଟର ବର୍ଷା ଅଧିକ ହୋଇସାରିଲାଣି ବିଭିନ୍ନ ଅଞ୍ଚଳ, ଯାହା ତଥ୍ୟ ପାଣିପାଗ ବିଭାଗର ସୂଚନା ଆସୁଛି। ଏବଂ ଆଜି ସକାଳୁ ଯାହା ଲାଟେଷ୍ଟ ଅପଡେଟ୍ ଆସିଛି, ଏହି ବର୍ଷା ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଲଘୁଚାପ ପ୍ରଭାବରେ ଏବଂ ଆଜି ତାହା ଅବପାତ ରୂପ ନେବା ପରେ, ହୁଏତ ଆଜି ଅବପାତ ରୂପ ନେଇପାରେ ଏବଂ ଏହାପରେ ତାର ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ସକାଳୁ ମଧ୍ୟ ଯାହା ଲାଟେଷ୍ଟ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ, ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆଜି ସକାଳୁ ହୋଇପାରେ। ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଇନକ୍ଲୁଡ଼ିଂ ଭୁବନେଶ୍ୱର ସିଟି, ଭୁବନେଶ୍ୱର ସହରକୁ ମିଶାଇ, କଟକ ସିଟି, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ପୁରୀ ଏବଂ ବାଲେଶ୍ୱର। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ, ଯେହେତୁ ଲଘୁଚାପ ସମୁଦ୍ରରେ ରହିଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଯେହେତୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ସେହି ସମୟରେ ଡ୍ରେନେଜ ସମସ୍ୟା ସୃଷ୍ଟି ହୋଇପାରେ, ଜଳ ସ୍ତର ବଢ଼ିପାରେ। ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ସତର୍କ କରାଇ ଦେଇଛି। ଅନ୍ୟପଟେ ଏଇଭଳି 8 ଜିଲ୍ଲାକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ। ସେ ଅନୁସାରେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଉପକୂଳର ଏବଂ ଉତ୍ତର ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାଗୁଡ଼ିକରେ ବିଶେଷ କରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏବଂ ଆଜି ଗତକାଲି ରାତିରୁ ଆଜି ଯେଉଁଭଳି ଭାବେ ତୁହାକୁ ତୁହା ବର୍ଷା ହେଉଛି, ବିଭିନ୍ନ ସମୟ ସ୍ଥାନରେ 70 ସେଣ୍ଟିମିଟର ମଧ୍ୟ ଅଧିକ ବର୍ଷା ହେବାର ଯାହା ତଥ୍ୟ ବର୍ତ୍ତମାନ ପାଣିପାଗ ବିଭାଗ ସକାଳୁ ମିଳୁଛି। ଏବଂ ଆପଣ ରଶ୍ମି କହି ରଖେ, ବର୍ଷା ଲଗାତାର ଯେହେତୁ ହେଉଛି, ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି। ଅବପାତ ରୂପ ନେବା ପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳେ, ଏମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। 14 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ଲାଟେଷ୍ଟ ଫୋରକାଷ୍ଟ ଆପଣ ଯାହା ସୂଚନା ଦେଉଥିଲେ ଅତୁଲ୍ୟ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ମଧ୍ୟ ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ମାଲକାନଗିରି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ମାଲକାନଗିରି ପାଇଁ ପାଣିପାଗ ବିଭାଗ ତରଫରୁ, ବର୍ଷାର ପରିମାଣ ସକାଳୁ ସକାଳୁ ଆପଣ କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି କ'ଣ ମାଲକାନଗିରିରେ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ମାଲକାନଗିରିରେ ବର୍ଷା ଯଦି କଥା କହିବା, ତାହେଲେ 2 ଦିନ ଧରି ବର୍ଷା ହେଉଛି। ଗତକାଲି ବର୍ଷାର ପରିମାଣ ଅଧିକ ଥିଲା। ଆଜି ସକାଳୁ ସାମାନ୍ୟ ବର୍ଷାର ପରିମାଣ କମିଛି, କିନ୍ତୁ ମଝିରେ ମଝିରେ ବର୍ଷାର ପରିମାଣ ବଢ଼ୁଛି। ନିଶ୍ଚିତ ଭାବରେ କହିପାରିବା ଯେ ଗତକାଲିର କଥା ଯଦି କହିବା, ତାହେଲେ ଗତକାଲି ବିଭିନ୍ନ ନଦୀ ମଧ୍ୟ ଫୁଲିଥିଲା। MV 96, MV 90 ଦୁଇଟି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିଲା। ପ୍ରାୟ 2ରୁ 3 ଘଣ୍ଟା ଧରି ରାସ୍ତା ଉପରେ ପାଣି ଚାଲିଲା, ଯାହାଦ୍ୱାରା କି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ପ୍ରାୟ 2ରୁ 3 ଘଣ୍ଟା ଧରି। ଏବେ ମଧ୍ୟ ପାହାଡ଼ିଆ ନଦୀ ଗୁଡ଼ିକ ପଟରୁ ପାଙ୍ଗାମ, 96, MV 90 ଏଭଳି ନଦୀ ଗୁଡ଼ିକ ବର୍ତ୍ତମାନ ଫୁଲିକି ରହିଛି। ଯଦି ଅଧିକ ବର୍ଷା ଉପର ମୁଣ୍ଡରେ ହୁଏ, ନିଶ୍ଚିତ ଭାବରେ କଟଅଫ୍ ହେବ, ଗୋଟିଏ ଅଞ୍ଚଳ ଗୋଟିଏ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହେବ, ତା ସହିତ ବନ୍ୟା ପରିସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ଉପୁଜିନି, କେବଳ ନଦୀ ଗୁଡ଼ିକ ଫୁଲିକି ରହିଛି, ଯାହା ଅରେଞ୍ଜ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ପକ୍ଷରୁ। ଯଦି ବର୍ଷା ହୁଏ, ଉପରମୁଣ୍ଡରେ ବର୍ଷା ହୁଏ, ପାହାଡ଼ିଆ ଅଞ୍ଚଳ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ରାସ୍ତା ଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ତେଣୁ ପ୍ରଶାସନର କଥା କହିବା, ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଆଲର୍ଟ ଅଛି। ସମସ୍ତ ବିଡ଼ିଓ ଏବଂ ପିଓ ମାନେ ପଞ୍ଚାୟତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ପଞ୍ଚାୟତ ଗୁଡ଼ିକରେ ରହିଛନ୍ତି। ଆଜି ରବିବାର ହେଲେ ମଧ୍ୟ ସେମାନେ ପଞ୍ଚାୟତ ଗୁଡ଼ିକ ରହିଛନ୍ତି, ନଜର ରଖିଛନ୍ତି। ଯେହେତୁ ନଦୀ ଗୁଡ଼ିକ ଫୁଲିକି ରହିଛି, ଯଦି ଅଳ୍ପ ସମୟ ହେଲେ ବି ଯଦି ପ୍ରବଳ ବର୍ଷା ହୁଏ, ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେବ। ଆଉ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ଉପୁଜିପାରେ। ମୋଟରେ ଯେଭଳି ଗତ ମାସକ ତଳେ ବନ୍ୟା ପରିସ୍ଥିତି ଉପୁଜିଥିଲା, ପ୍ରାୟ 7 ଦିନ ଧରି ଏଭଳି ସ୍ଥିତି ମୋଟରେ ଥିଲା। କିନ୍ତୁ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯଦି ବର୍ଷା ପରିମାଣ ବଢ଼େ, ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ପ୍ରଶାସନ ସଜାଗ ରହିଛି। ରଶ୍ମି,
ବର୍ଷାର ପରିମାଣ ଯଦି ବଢ଼ୁଛି ତାହେଲେ ବନ୍ୟା ପରିସ୍ଥିତିର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ପ୍ରଶାସନ ମଧ୍ୟ ଆଗୁଆ ସତର୍କତା ବା ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପରି ପାର୍ଥସାରଥୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଭଦ୍ରକରୁ। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ଷାର ସ୍ଥିତି କ'ଣ? ଭଦ୍ରକ କଥା ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଭଦ୍ରକ ପାଇଁ ଜାରି ହୋଇଛି। ଭଦ୍ରକରେ ବର୍ତ୍ତମାନ ବର୍ଷାର ପରିମାଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଗତକାଲି ରାତିଠାରୁ ଭଦ୍ରକରେ ବର୍ଷାର ମାତ୍ରା ଅବଶ୍ୟ କମ୍ ଅଛି, କିନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଗତକାଲି ମାନେ ଅପରାହ୍ନ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି। ଯଦି କହିବା ଭଣ୍ଡାରୀପୋଖରୀ ଅଞ୍ଚଳରେ କିଛି ମାତ୍ରାରେ ବର୍ଷା ଅଧିକ ଥିଲା ଏବଂ ଚାନ୍ଦବାଲ କିଛି ଅଧିକ ଥିଲା, କିନ୍ତୁ ଭଦ୍ରକ ଟାଉନ ଉପରେ ସେଭଳି ବର୍ଷାର ପ୍ରଭାବ ପଡ଼ିନାହିଁ। କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ଗତ ଦୁଇଥର ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଅଭାବ ଯୋଗୁଁ ଚାଷ ପଚି ଯାଇଥିଲା, ସେ ଅଞ୍ଚଳରେ ଗତକାଲିଠୁ ଜୋରସୋର ବର୍ଷା ଲାଗି ରହିଛି। ଏବଂ ଯଦି କହିବା ଯେଉଁ ପାଣିପାଗ ସୂଚନା ଦେଇଥିଲା ଯେ 10, 11 ଯେଉଁ 2 ଦିନ ବର୍ଷା ହେବ, ଏହାର ପ୍ରଭାବରେ ଆଜି ଭଦ୍ରକରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଗତକାଲିଠାରୁ ଯେପରି ବର୍ଷା ଲାଗି ଦେଖିବେ ଆଜି ରବିବାର ମାର୍କେଟରେ ମଧ୍ୟ ପରିବା ମାର୍କେଟ ଏକଦମ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ଲୋକମାନେ ଘରୁ ବାହାରିବାରେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ଲୋକ ବିନା ଛତାରେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଏବଂ ବର୍ଷାର ମାତ୍ରା ଅବଶ୍ୟ କମ୍ ଅଛି, କିନ୍ତୁ ଯେହେତୁ ବର୍ଷା ଅନବରତ ଲାଗି ରହିଛି, ଏହାର ପ୍ରଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଯଦି କହିବା ଯେଉଁ ପରିବା ମାର୍କେଟରେ ରବିବାରରେ ପୁରା ଗହଳି ଲାଗି ରୁହେ, ସେ ପରିବା ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ୁଛି। କିଛି ଲୋକ ନିହାତି ନିଜର ଆବଶ୍ୟକତା ପାଇଁ ଆସୁଛନ୍ତି। ଏବଂ ଯଦି କହିବା, ସାର୍ କହିବେ ବର୍ଷା କେତେ ଅଛି ଭଦ୍ରକରେ?
ଜୋର ତ ହେଉଛି, ଚାଲିଛି, କାଲି 4ଟା ଖଣ୍ଡ ଚାଲିଛି, ଏଇଆ ହେଉଛି, ପାଣି ଫାଣି ହେଇଗଲାଣି ଏଇଆ।
ତ ନିଶ୍ଚିତ ଭାବରେ ଯାହା ସାଧାରଣ ଲୋକ କହୁଥିଲେ, ବର୍ଷା ତ ମାତ୍ରା ବଢୁଛି ଏବଂ ଯେଉଁ ପରିବା ବାଲା ତାଙ୍କୁ ଦେଖିପାରୁଥିବେ, ସେ ଜାଗା ମଧ୍ୟ ଖାଲି ଖାଲି ଅଛି। ଏବଂ ଯେଉଁ ଗତକାଲିଠାରୁ ଯେହେତୁ ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗର ଯାହା ସୂଚନା ଅଛି ସେଇ ଅନୁସାରେ ଭଦ୍ରକରେ ମଧ୍ୟ ପୁରା ଅନବରତ ବର୍ଷା ଲାଗି ରହିଛି। ରଶ୍ମି,
ବର୍ଷାର ପରିମାଣ ଭଦ୍ରକରେ ମଧ୍ୟ ବର୍ତ୍ତମାନ ଜାରି ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ 14 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।